କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସେରୁବନ୍ଧ ଅଞ୍ଚଳରେ ପାରମ୍ପରିକ ଚଇତ ପରବ ଡଙ୍ଗର ଯାତ୍ରା ଆଡ଼ମ୍ବର ସହିତ ପାଳନ ହୋଇଛି। ଏ ଅବସରରେ କୋରାପୁଟି ଆଦିବାସୀ ପରମ୍ପରା ଅନୁଯାୟୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜାର୍ଚ୍ଚନା ଏବଂ ରୀତିନୀତି ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଟାଙ୍ଗୀ ଓ ସେମିଳିଗୁଡ଼ା ବ୍ଲକ ସହ ଚତୁର୍ଦିଗରେ ଥିବା ବିଭିନ୍ନ ପଞ୍ଚାୟତ ଅଞ୍ଚଳର ଏ ପବିତ୍ର ସ୍ଥଳୀରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଯାତ୍ରାରେ ହଜାର ହଜାର ଭକ୍ତ ଯୋଗଦାନ କରି ମା ଦେବୀଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ପରମ୍ପରାଗତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଯୋଗଦାନ କରି ସେଠାରେ ସେରୁବନ୍ଧ ସୁରକ୍ଷା ସମିତି, ସ୍ଥାନୀୟ ଲୋକମାନେ କୋରାପୁଟିଆ ପରମ୍ପରା ଅନୁଯାୟୀ ତାଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ବିଧାୟକ ଶ୍ରୀ କାଡାମ କହିଥିଲେ, ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ପାଇଁ ସେ ସଦା ସର୍ବଦା ଲୋକଙ୍କ ସହିତ ରହିବେ। ଏ ଜଙ୍ଗଲ ଅଞ୍ଚଳରେ ଖଣି ଖନନକୁ ବିରୋଧ କରି ସେ ଲୋକଙ୍କ ପକ୍ଷରେ ଆୱାଜ ଉଠାଇବେ ବୋଲି ମତପ୍ରକାଶ କରିଥିଲେ। ଶେଷରେ ସମଗ୍ର ଅଞ୍ଚଳ ଭକ୍ତି, ଉତ୍ସାହ ଏବଂ ଆନନ୍ଦର ମାହୋଲରେ ମୁଗ୍ଧ ହୋଇଯାଇଥିଲା।
ବିଜୟ କିଲ, ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି। ଆଜି 13 ତାରିଖ ସମସ୍ତଙ୍କୁ ଆମକୁ ନିମନ୍ତ୍ରଣ କରିଥିଲେ, କାହିଁକିନା ଏଇଟା ହେଲା ଚୈତ ପର୍ବର ଶେଷ ଦିନ। ଶେଷ ଦିନ ପୂଜା କଲା ପରେ କାଲିଠୁ ପରମ୍ପରା ହିସାବରେ ତାଙ୍କର ପୂଜା ପାଠ ସରିଲା ପରେ କାଲିଠୁ ସେମାନେ ଚାଷ କାମରେ ଆରମ୍ଭ କରିବେ। ଆଉ ଆପଣ ଦେଖିପାରୁଥିବେ, ଏ ପାହାଡ଼କୁ ଓଡ଼ିଶା ସରକାର ନାଲକୋକୁ ଦେଇଛନ୍ତି। ଏତେ ସୁନ୍ଦର ଆମର ପାହାଡ଼, ପର୍ବତ, ନଦୀ, ଝରଣା ଅଛି। ଏହା ଆର ଉପରେ ଆଦିବାସୀମାନେ ନିର୍ଭର କରୁଛନ୍ତି। ଏହି ପାହାଡ଼କୁ ନେଇକରି ଆଦିବାସୀମାନଙ୍କର ଜୀବନ ଏବଂ ତାଙ୍କର ପରମ୍ପରା, ସଂସ୍କୃତି ସବୁ ଜଡ଼ିତ ଅଛି। ଏଇଟା ହିଁ ତାଙ୍କର ଜୀବନ ବୋଇଲେ ଚଳେ। କିନ୍ତୁ ଏଇଭଳିଆ ସଂସ୍କୃତି ପରମ୍ପରାକୁ ଯଦି ସରକାର କମ୍ପାନୀକୁ ଯଦି ଟେକିଦେବ, ତାହେଲେ ଏରିଆ ମରୁଭୂମି ପାଲଟିଯିବ। ଆପଣମାନେ ଦେଖୁଥିବେ, 2003 ମସିହା ଠାରୁ ଆଜି, 2003 ମସିହାରେ ମାଳି ପର୍ବତ ସଂଗଠନ ହେଇଥିଲା, 2008ରେ ସେରୁବନ୍ଧ ହେଇଥିଲା, 2002-3 ବର୍ଷ ହେଉଛି ଆମର ବାଲଡା ନାଗେଶ୍ୱରୀ ହେଲା। କାହିଁକିନା ଧୀରେ ଧୀରେ ସଂଗଠନ ଲୋକ ବୁଝିଲେ, ସଂଗଠନରେ ସାମିଲ ହେଉଛନ୍ତି ନିଜର ହକ ଅଧିକାର ପାଇଁ। ବିଧାୟକ ଆଜ୍ଞା ଯାହା କହିଲେ ସେଟା ତ ତାଙ୍କ ସତ କହିଲେ, କିନ୍ତୁ ସଂଗଠନର ଲୋକ ମରବା ପାଇଁ ତୟାର, କିନ୍ତୁ ଜଳ, ଜଙ୍ଗଲ, ଜମି, ମାଟି କେବେ ଛାଡ଼ବେ ନାହିଁ। ନିଜର ଜେଲ୍ ଯିବାକୁ ଡରବେ ନାହିଁ କିମ୍ବା ମରବାକୁ ମଧ୍ୟ ପଛେଇ କରିବେ ନାହିଁ। ନିଜର ମାଟି ପାଇଁ, ନିଜର କୋରାପୁଟ ଜିଲ୍ଲାର ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ ଜୀବନ ଦେବା ବି ତୟାର।
ମାଟି ଅଛି ଆମର ଦେବତା, ସେରୁବନ୍ଧ ହେଉଛି ଆମର ମା। ତେଣୁ ପ୍ରତିବର୍ଷ ଆଜି ଚୈତ୍ର ଆମର ଚାଲିଛି। ଚୈତ୍ରରେ ଗୋଟେ ଦିନ ଆମର ସମସ୍ତେ ଆସନ୍ତି ଏ ଅଞ୍ଚଳରୁ ସମସ୍ତ। ଆକୁ ଆମେ ପୂଜା କରୁ, ଏ ମାଟିକୁ, ଏ ମାଆକୁ। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତ ଅନୁଷ୍ଠାନର ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ଆମେ ମଧ୍ୟ, ମୁଁ ମଧ୍ୟ ଆସିବାର ସୁଯୋଗ ପାଇଲି। ମୋର ମଧ୍ୟ ଏଇଟା ପ୍ରଥମ ଯେ ଏଡ଼େ ସୁନ୍ଦର, ପ୍ରକୃତିରେ ଏତେ ସୁନ୍ଦର ଦେଇଛି ଏଠି ମାଟି। ପ୍ରତିବର୍ଷର ଥରେ ପୂଜା ହୁଏ। ମୁଁ ଯେତେବେଳେ ପୂଜା କଲି, ଅର୍ଚ୍ଚନା ପୂଜା ଅର୍ଚ୍ଚନା କରାଗଲା। ତେଣୁ ସମସ୍ତେ ଆସିଛନ୍ତି ଏଠି। ଯେଉଁ ମାଆର ଏତେ ବଡ଼ ସମ୍ପଦ ଅଛି, ଆର ସୁରକ୍ଷା ଆଉ ଆର କେମିତି ଇଏ ସୁରକ୍ଷିତ ହେବ, ୟାର ସୌନ୍ଦର୍ଯ୍ୟ କେମିତି ହେବ, ଆଉ ଟୁରିଷ୍ଟରେ କେମିତି ପରିପୂର୍ଣ୍ଣ କରିବା, ଏଠି କେମିତି ଲୋକମାନେ ପ୍ରତିବର୍ଷ ଆସିପାରିବେ। ଇଏ ଯେଉଁ ମାଆର ଯେଉଁ ବର୍ତ୍ତମାନ ଲୁକାୟିତ ଭାବରେ ଅଛି, ଆଗାମୀ ଦିନରେ ଏଟାକୁ କେମିତି ସର୍ବସାଧାରଣ ଲୋକ କେମିତି ଜାଣିପାରିବେ। ଏଠି ମଧ୍ୟ ପ୍ରତିବର୍ଷ ପ୍ରତ୍ୟେକ ଦେବୀ, ଏ ଦେବୀରେ ପ୍ରତିବର୍ଷ ଥରେ ଚୈତ୍ର ମାସରେ ପୂଜା ହୁଏ। ତେଣୁ ଆମେ ସମସ୍ତେ ଆସିଛୁ ପ୍ରକୃତରେ ଆକୁ ସୁରକ୍ଷା ଦେବା ପାଇଁ, ଏଇଠି ଏ ମାନେ ଏ ସୌନ୍ଦର୍ଯ୍ୟକୁ ସୁରକ୍ଷା ଦେବା, ଏ ମାଟିକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ଆସିଛୁ। ଆଉ ଏ ପ୍ରତିବର୍ଷ ଏଭଳି ପାଳନ କରାଯାଏ। ଆଜି ମଧ୍ୟ ଏଇ ପ୍ରତିବର୍ଷ ପରି ଆଜି ମଧ୍ୟ ମୁଁ ପ୍ରଥମ ଏଠି ଆସିଲା ପରେ ୟାର ଯେଉଁ ସୌନ୍ଦର୍ଯ୍ୟ ଦେଖିଲା ପରେ, ପ୍ରକୃତରେ ଆପଣ ସୁଇଜରଲ୍ୟାଣ୍ଡ କଥା କୁହନ୍ତୁ, ଯେଉଁ ସୌନ୍ଦର୍ଯ୍ୟ ଦେଶ, ତାଠୁ ଅଧିକ ସୌନ୍ଦର୍ଯ୍ୟ ରହିଛି। ଆକୁ ଯଦି ଆମେ ଇକୋ ଟୁରିଜମ୍ ଯଦି ମାନ୍ୟତା ଦେବା, ଆଗାମୀ ଦିନରେ ଓଡ଼ିଶାର ଅନେକ ରେଭିନ୍ୟୁ ସରକାରଙ୍କୁ ମଧ୍ୟ ୟାର ରାଜସ୍ୱ ଆଦାୟ ହେବା ସହିତ ଏଠି ସ୍ଥାନୀୟ ନିଯୁକ୍ତିରେ ମଧ୍ୟ ସୃଷ୍ଟି ହେବ। ତେଣୁ ଆଗକୁ ସୁରକ୍ଷା, ୟାକୁ ମଧ୍ୟ ସୌନ୍ଦର୍ଯ୍ୟ କରିବା ପାଇଁ ଆଗାମୀ ଦିନରେ ଇକୋ ଟୁରିଜମକୁ ମଧ୍ୟ ଆଗକୁ ସ୍ଥାନ କେମିତି ପାଇବ, ଆଉ ଇଏ ମାଟି, ଇଏ ସେରୁବନ୍ଧ କେମିତି ସୁରକ୍ଷା ରହିବ, ତାର ସମସ୍ତ ପ୍ରକାର ଦାୟିତ୍ୱ ଆମର ସମସ୍ତେ ନେଇଛନ୍ତି, ଆଗାମୀ ଦିନରେ ସୁରକ୍ଷା ଦେଉଛନ୍ତି। ଆଗାମୀ ଦିନରେ ଆଗକୁ ସୁରକ୍ଷିତ କରିବା ପାଇଁ ଆମେ ଆଜି ମା ଦେବୀ ପାଖେ ଆମେ ପୂଜା ଅର୍ଚ୍ଚନା କଲୁ। ପ୍ରତିବର୍ଷ ହୁଏ, ତେଣୁ ଆଗକୁ ମୁଁ ସେଥିପାଇଁ ବି ଆସିଥିଲି। ମୁଁ ଆସିଲା ପରେ ବହୁତ ସୁନ୍ଦର ଅନୁଭବ କଲି। ଆଉ ଏଭଳି ମୋର ତ ଆଉ କେବେ ଆସିବ ନାହିଁ। ଏଠି ଯିଏ ଆସିଥିଲେ ହିଁ ୟାର ଅନୁଭବ କରିପାରିବ, ଆଉ ଦୂର ଥିଲେ ଏଇଟା ନାହିଁ। ଏଠି ଆସିଲା ପରେ ବହୁତ ସୁନ୍ଦର ଲାଗୁଛି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।